ରିପୋର୍ଟ ଆସିଗଲା। ରିପୋର୍ଟ ଦେଖିକି ମୋତେ ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ସମୟ ହେଇଗଲାଣି 8:30। ସବୁ କାମ ସାରି ସାରିଲିଣି। ମୁଁ ପ୍ରାୟ 8ରୁ 8:30 ସୁଦ୍ଧା ପୂଜା ସବୁ କରିଦେଇଥାଏ। ଖାଇ ମଧ୍ୟ ସାରିଲିଣି। ଏବେ ଯିବା ତଳକୁ। ଭାତ ମଧ୍ୟ ଅଲରେଡ଼ି ବସେଇ ଦେଇଛି। କାଲି ଭିଡ଼ିଓଟା ମୁଁ ଆରମ୍ଭ କରିଥିଲି, କିନ୍ତୁ ଆଜି ମୁଁ ଏଣ୍ଡ କରିବି। କାଲି ମୁଁ କହିଥିଲି ତ ଭାଇନା ଯାଇଛନ୍ତି ବ୍ଲଡ଼ ଟେଷ୍ଟ କରିବା ପାଇଁ, କ'ଣ ରିପୋର୍ଟ ଆସିଲା, କ'ଣ କଲା ଡକ୍ଟର, କ'ଣ କହିଲେ, ସେସବୁ ଆଜି ମୁଁ ଆପଣଙ୍କୁ ସେୟାର କରିବି। ଟିକେ ଆଜି ମନଟା ବି ଦୁଃଖ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବି। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା। ଏବେ ତଳେ ଅଛି। ଆଜି ମୁଁ 8ଟା ପୂର୍ବରୁ ତଳକୁ ପଳେଇ ଆସିଛି, କାହିଁକିନା ଭାଇନା ନାହାନ୍ତି ଆଉ ଭାଇନା ଯାଇଛନ୍ତି ବାରିପଦା। ଆଜି ପୁଣି ଆମର ମୟୂରଭଞ୍ଜ ବନ୍ଦ। କୁଡ଼ିମାନେ ଷ୍ଟ୍ରାଇକ୍ କରିଛନ୍ତି, ସେମାନେ ST ହେବା ପାଇଁ। ଆଗରୁ ସେମାନେ ST ଥିଲେ, ଜେନେରାଲକୁ ଆସିଥିଲେ, ପୁଣି ସେମାନେ ଚାହୁଁଛନ୍ତି ଯେ ST ହେବା ପାଇଁ। ସେଥିପାଇଁ ମୟୂରଭଞ୍ଜ ବନ୍ଦ। କିନ୍ତୁ ଆମର ଘର ଯେହେତୁ ତଳ ଗୋଦାମ ଆଉ ଖୋଲିକି ବସିଛୁ, ବେପାର ବି ହେଉଛି। ଏବେ ଟିକେ ଫାଙ୍କା, ମୁଁ ଭାବିଲି ଟିକେ ଆପଣଙ୍କ ସହିତ କଥା ହେବି। ଆଉ ଭାଇନା ଯାଇଛନ୍ତି କ'ଣ ପାଇଁ? ଭାଇନା ଯାଇଛନ୍ତି ମାନେ ତାଙ୍କର ବ୍ଲଡ଼ ଟେଷ୍ଟ କରିବା ପାଇଁ। ମୁଁ ଆପଣମାନଙ୍କୁ ତ ଆଗରୁ କହିଥିଲି ତାଙ୍କର ସୁଗାରଟା ବଢ଼ିଯାଇଛି, ସେଥିପାଇଁ ସେ ଆଜି ଯାଇଛନ୍ତି। କହିଲେ ଆଜି ତ ଷ୍ଟ୍ରାଇକ୍ ଅଛି, ମୁଁ ଆଜି ପଳାଏ। ଆଉ ମେଡ଼ିସିନ ବି ଏପଟେ ସରିଗଲାଣି। ତ ଆଜି ଯାଇଛନ୍ତି, ସେ ଫାଷ୍ଟିଂ କରିବେ, ପୁଣି ଖାଇସାରିଲା ପରେ ପୁଣି ଟେଷ୍ଟ କରିବେ, ତାପରେ ରିପୋର୍ଟ ଆଣିବେ, ରିପୋର୍ଟ ଆଣିକି ଡକ୍ଟରଙ୍କୁ ଦେଖେଇବେ, ଦେଖିକି ପୁଣି ମେଡ଼ିସିନ ଆଣିବେ। ସେଥିପାଇଁ ମୁଁ ଟିକିଏ ଟେନସନ୍ ଅଛି। ମୋତେ ଠାକୁର ଡାକୁଛୁ ମାନେ ସବୁ ଠିକ୍ଠାକ୍ ହେଇଯାଇଥାଉ ଆଉ ବଢ଼ି ନଥାଉ। ଆଉ ଯେହେତୁ ବିଜନେସ୍ ନିହାତି ସବୁ ରକମ ପ୍ରେସର୍ ପଡ଼ୁଛୁ, ଆଉ ଏକୁଟିଆ ଆଉ ନିହାତି ରୂପେ ସବୁ ଆଡ଼କୁ ପ୍ରେସର୍ ପଡ଼ୁଛୁ, ଆଉ ସେଇଥିପାଇଁ ଟିକେ ବଢ଼ି ବୁଢ଼ା ଯାଉଛୁ। ଆଉ ଖାଇବା ରେଷ୍ଟ୍ରିକ୍ସନ୍ ବି ସିଏ କରିପାରୁନାହାନ୍ତି। ବାହାରେ ଧର କଲେକ୍ସନ୍ ଗଲେ ଖାଇ ଖୁଆ ଦେଉଥିବେ ମୁଁ ଭାବୁଛି। ସେ କହନ୍ତି ଖାଆନ୍ତିନି, କିନ୍ତୁ ମୁଁ ଭାବୁଛି ଯଦି ବାଇଚାନ୍ସ କେଉଁଠି ଭୋକ ଲାଗିଲା, ହଁ କ'ଣ ଖାଇ ଖୁଆ ଦେଉଥିବେ। ଏମିତି ତ ଯାହା ହଉ ବଢ଼ିଯାଇଛି, କିନ୍ତୁ ଠାକୁରଙ୍କୁ ଡାକୁଛୁ ତାଙ୍କର ଯେମିତି କମେଇ ଯାଇଥାଉ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ମୁଁ ରୋଷେଇ କରିନାହିଁ, ସମୟ ହେଇଗଲାଣି 11:30। ଆଉ ଭାଇନା କ'ଣ ଖାଇବେ କ'ଣ ନାହିଁ ବୁଝିକି ରୋଷେଇ କରିବି। ପଖାଳ ଅଳ୍ପ ଦିଟା ଅଛି, ନହେଲେ ମୁଁ ପଖାଳ ଖାଇଦେବି। ଯଦି ଭାଇନା ବାହାରେ ଖାଇବେ, ରୁଟି ଫୁଟି ଯଦି ଖାଇବେ, ଯଦି ମାନେ ସେ ଖାଇଦିଅନ୍ତି, ଏଇ ଢାବାରେ ଖାଇଦିଅନ୍ତି, ଢାବାରେ ରୁଟି ତଡ଼କା ଖାଇଦିଅନ୍ତି। ଯଦି ଖାଇବେ ତ ତାହେଲେ ମୁଁ ସେଇ ପଖାଳ ଯାହାହେଲେ ଭାଜି ଭୁଜାକି ଖାଇଦେବି, ନହେଲେ କ'ଣ କରିବା ଦେଖାଯାଉ। ଘଣ୍ଟେ ମୁଁ ଅପେକ୍ଷା କରିଛି, 12ଟା ବେଳକୁ ରୋଷେଇ କରିବି। ଆଉ ତ ଚାଲନ୍ତୁ ସେଇ 12ଟା ବେଳେ ମୁଁ ଆପଣଙ୍କ ସହିତ ପୁଣି। ଦେଖନ୍ତୁ ଭାଇନାଙ୍କର ରିପୋର୍ଟ ଆସିଯାଇଛି। ରିପୋର୍ଟ ସବୁ ରଖିନାହାନ୍ତି, ଗୋଟେ ଜାଗାରେ ରହିଛି। ଦେଖନ୍ତୁ ବହୁତ ସାରା ରିପୋର୍ଟ, 3-4 ମାସ ହେଲାଣି ଟେଷ୍ଟ କରୁଥିଲେ, ସେଥିପାଇଁ ସବୁ ବଢ଼ି ବୁଢ଼ା ଯାଇଛି। ଦେଖନ୍ତୁ ରିପୋର୍ଟ ମାନେ ଆର ମାସ ଥିଲା 1 7 1 3ରେ ସେ ଟେଷ୍ଟ କରିଥିଲେ, ଥିଲା ଫାଷ୍ଟିଂ 242, ଆଉ ତାପରେ ଖାଇସାରିଲା ପରେ ଥିଲା 318। କିନ୍ତୁ କାଲି ଯେ ଟେଷ୍ଟ କଲେ, କାଲି ଟେଷ୍ଟ କଲେ ଫାଷ୍ଟିଂ ଅଛି 191, ମାନେ କିଛି ଅଳ୍ପ କମିଛି, କିନ୍ତୁ ଖାଇସାରିଲା ପରେ ଅଛି 320। ଆଉ ସବୁ ଠିକ୍ଠାକ୍ ଅଛି। Blood urea, serum creatinine, serum sodium, serum potassium, serum chlorine ଏସବୁ ଠିକ୍ଠାକ୍ ଅଛି। ଆଉ ଏଇ ଡାଇବେଟିସ୍ଟା କିନ୍ତୁ ବଢ଼ିଯାଇଛି। ଆର ମାସଠୁ ଏ ମାସ ସେମିତି କିଛି କମି ନାହିଁ। ତ ଡକ୍ଟର କହିଲେ ପୁଣି ଏଇ ମାସ ଖାଅ, ଦେଖାଯାଉ କ'ଣ ହେଉଛି, ନହେଲେ ଇନ୍ସୁଲିନ୍ ନାଇବ। ସେଇଟା ଶୁଣିକି ମୋତେ ଟୋଟାଲି ଭଲ ଲାଗିଲାନି। ଆଉ ପ୍ରତ୍ୟେକ ଦିନ ଇନ୍ସୁଲିନ୍ ନାଇବେ, ବହୁତ କମ୍ ଏଜ୍, ଯେହେତୁ ଏଜ୍ ସେମିତି କିଛି ହେଇନି ତାଙ୍କର, ଆଉ ବହୁତ ଶୀଘ୍ର ତାଙ୍କର ଡାଇବେଟିସ୍ ହେଇଯାଇଛି। ବାହାଘରର ମାନେ 5-7 ବର୍ଷ ଭିତରେ ତାଙ୍କର ଡାଇବେଟିସ୍ ହେଇଥିଲା, ଆଉ ବହୁତ ଶୀଘ୍ର ସେ ମ୍ୟାରେଜ୍ କରିଥିଲେ। ତାଙ୍କର 30-32 ବେଳକୁ ତାଙ୍କର ଡାଇବେଟିସ୍ ହେଇଯାଇଥିଲା। ତ ସେଇଠୁ କେତେ ବର୍ଷ ହେଲାଣି, ମାନେ 20 ବର୍ଷ ପାଖାପାଖି ହେଲାଣି ତାଙ୍କର ଡାଇବେଟିସ୍ଟା, ଆଉ ବହୁତ ଦିନକାର ହେଇଗଲାଣି ଡକ୍ଟର କହିଲେ। ତେଣୁ ସେ କହିଲେ କଣ୍ଟ୍ରୋଲରେ ରହ, ଆଉ ମାନେ ଯଦି କଣ୍ଟ୍ରୋଲ ନ ରହିବ, ଆର ମାସ ଟେଷ୍ଟ କରିବେ, ଯଦି ଆପଣଙ୍କର କମି ନଯିବ ତାହେଲେ ଆପଣମାନେ ଇନ୍ସୁଲିନ୍ ନିହାତି ରୂପେ ନେବେ। ଆଉ ଶୁଣିକି ମୋ ମୁଣ୍ଡ ପୁରା ଚକ୍ର ହେଇଗଲା। ଏତେ ଟେନସନ୍ ମାନେ ଲାଗୁଛି, ଯେହେତୁ ବିଜନେସ୍ ଏକୁଟିଆ ବୁଝୁଛନ୍ତି, ବହୁତ ଟେନସନ୍ ଭିତରେ ଆମେ ଗତି କରୁଛୁ, ସେ ବି ମୁଁ ବି ସମସ୍ତେ। ତାପରେ ଖାଇବା ପିଇବା ବି ତାଙ୍କର ଠିକ୍ ହେଉନି, ଏସବୁ ପ୍ରୋବ୍ଲେମ୍ ଦେଖାଯାଉଛି। ଦେଖାଯାଉ ଠାକୁରଙ୍କ ଦୟାରୁ, ଠାକୁରଙ୍କ ଡାକୁଛୁ ଏ ମାସ ପୁରା ମାନେ ତାଙ୍କର କଣ୍ଟ୍ରୋଲ ହେଇଯାଉଛି। ସେ ଆଜିଠୁ ପୁଣି ମର୍ଣ୍ଣିଂ ୱାକ୍ ଯାଉଛନ୍ତି। ଆଉ ମୁଁ ତାଙ୍କୁ କଲରା ଦେଉଛି ଖାଇବାକୁ। ଆଉ ବହୁତ ଜଣ କହୁଛନ୍ତି।
ଯେ ଭୁସୁଙ୍ଗା ପତ୍ର ଦେଲେ, ତା ରସଟା ଦେଲେ ଡାଇବେଟିସ୍ କଣ୍ଟ୍ରୋଲ ମଧ୍ୟ ହେଇଯାଏ। ଦେଖାଯାଉ, ସେଟା ବି ମୁଁ ତାଙ୍କୁ ଦେବି। ଆଜି ତ ଦେଇଛି ଗୋଟେ ପତ୍ର ଡାଇବେଟିସ୍ କରିବା ପାଇଁ, ଗୋଟେ ପିତା ପତ୍ର ପୁରା ଦେଇଛି। ଆଉ ଭୁସୁଙ୍ଗା ପତ୍ର ବି ଦେଖିବା ମୁଁ ସନ୍ଧ୍ୟାବେଳେ ଦେବି। ସେଟା ହେଉଛି ସକାଳେ ଦେବି ସେଇ ପିତା ପତ୍ରଟା, ଆଉ ଭୁସୁଙ୍ଗା ପତ୍ରଟା ଦେବି ସନ୍ଧ୍ୟାବେଳେ। ଦେଖନ୍ତୁ, ଏମିତି ଆମେ ମାସେ ପୁଣି ସେ ଟ୍ରିଟମେଣ୍ଟ ରହନ୍ତୁ, ଦେଖାଯାଉ କ'ଣ ହେଉଛି। ଠାକୁରଙ୍କୁ ଡାକୁଛୁ ଠିକ୍ ଠାକ୍ ହେଇଯାଉ। ରୁଟି ଖାଇବାକୁ ଭଲ ପାଆନ୍ତିନି, ମୁଢ଼ି ଖାଇବାକୁ ଭଲ ପାଆନ୍ତି, ଭାତ ଖାଇବାକୁ ଭଲ ପାଆନ୍ତି। ଆଉ ଡକ୍ଟର ସେମିତି ରେଷ୍ଟ୍ରିକ୍ସନ୍ କିଛି କରିନାହାନ୍ତି। ସେ କହିଛନ୍ତି ଯେ ସକାଳେ ମୁଢ଼ି ଖାଇପାରିବ, ରାତିର ରୁଟି କେବଳ ଖାଅ, ଦିନର ଦ୍ୱିପହରେ ବି ଭାତ ଖାଅ କହିଛନ୍ତି। ତଥାପି ମୁଁ କହୁଛୁ ଯେ ସକାଳେ ବି ରୁଟି ଖାଇଦିଅ, କିନ୍ତୁ ସେ ଖାଇତେ ଖୋଜୁନାହାନ୍ତି। କାଲି ଯେ ରୁଟି ଥାଏ ସେଟା ସକାଳେ ମୁଁ ରଖିଦେଉଛୁ, ସେ ଖାଇଦେଉଛନ୍ତି, ଗୋଟେ ଖାଇଦେଉଛନ୍ତି, ମୁଢ଼ି ଖାଇଦେଉଛନ୍ତି, ଏମିତି କରୁଛନ୍ତି। ଦେଖାଯାଉ, ଖାଆନ୍ତି, ଖାଇବାଟାକୁ ତ କେହି ମାରିପାରିବେନି ମନଟାକୁ ନା। ତ ଯେହେତୁ ସେ ରୁଟି ଖାଇବାକୁ ଭଲ ପାଆନ୍ତି ନାହିଁ, ତ ସେ ମୁଢ଼ି ଦୁଇଟା ଖାଉଛନ୍ତି। ଆଉ ମୁଁ ତାକୁ ଦେବି, କଲରା ଦେବି, ପ୍ରତ୍ୟେକ ଦିନ କଲରା ଦେବି, ଆଉ ପ୍ରତ୍ୟେକ ଦିନ ସାଲାଡ଼ ଦେବି। ଆଉ ସେଇ ଭୁସୁଙ୍ଗା ପତ୍ର ମୋତେ କେହି ଜଣେ କହିଛନ୍ତି, ତାଙ୍କୁ ମଧ୍ୟ ତାର ରସକୁ ବାହାର କରିଦେବି। ଦେଖାଯାଉ କ'ଣ ହେଉଛି, ଏ ମାସ ପୁଣି ଟେଷ୍ଟ କରିବା। ଆଉ ଠାକୁରଙ୍କୁ ଡାକୁଛୁ ସବୁ ଠିକ୍ଠାକ୍ ପୁଣି ଏ ମାସ ହେଇଯାଉ, କମିଯାଉ, ଇନ୍ସୁଲିନ୍ ନ ନାଉନ୍ତି। ନିହାତି ରୂପେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ରୂପେ ଆଶୀର୍ବାଦ କରନ୍ତୁ ଯେମିତି ତାଙ୍କର ମାନେ ଡାଇବେଟିସ୍ଟା କଣ୍ଟ୍ରୋଲ ହେଇଯାଉ। ଆଉ ଏଇତ ଥିଲା ମାନେ ଦୁଃଖର ଦୁଃଖର କାଲି କଟିଲା। କାଲି ମୁଁ କିଛି ବି ରୋଷେଇ କରିନାହିଁ। ଯେତେବେଳେ ସେ କହିଲେ ଯେ ପୁଣି ସେ ଏମିତି କିଛି କମି ନାହିଁ, ଆଉ ଆର ମାସ ଯେତିକ ଥିଲା ଏ ମାସ ସେତିକ ଅଛି, ତ ଶୁଣିକି ମୋତେ ଟୋଟାଲି ଭଲ ଲାଗେ ନାହିଁ। ତାପରେ ଭାଇନା ନଥିଲେ, ମୁଁ ତ ତଳେ ପୁରା ଦିନ ସାରା ରହିଯାଇଥିଲି। ଟୋଟାଲି ମୁଁ ରୋଷେଇ କରିନାହିଁ, ଯାହା ଯେମିତି ଯାହା ଅଳ୍ପ ଦୁରା ଖାଇ ଖୁଆ ଦେଲି। ମନଟା ତ ଭଲ ଲାଗେନି, କେମିତି କ'ଣ ଆଉ ଖାଇବାକୁ କ'ଣ ଇଚ୍ଛା ହେବ ନା, ସେମିତି ଦିନଟା କଟିଗଲା। ତାପରେ ମାଇଣ୍ଡ ମେକଅପ୍ ପୁଣି କରିବାକୁ ପଡ଼ିଲା, ଯେହେତୁ ନହେଲେ ଆମେ ଆଗକୁ ବଢ଼ିପାରୁନାହିଁ। ସବୁ କିଛି ଜିନିଷକୁ ଆମେ ଦୁଃଖକୁ ଆମେ ଜାକିକି ରଖିକି ମାନେ ଚାଲିବାକୁ ହେବ। ମୁଁ ଭାବିଲି ମାନେ ମୁଣ୍ଡ ସେଟା ପଶିଲେ ତ କିଛି କାମ ହେଇପାରିବ ନାହିଁ। ପୁଣି ଆମେ ନର୍ମାଲ ଯେମିତି ସେଟା ସବୁ ଭୁଲି ଯାଇକି ପୁଣି କେମିତି କଣ୍ଟ୍ରୋଲ ହେବ ତାକୁ ଆଖି ଆଗରେ ରଖିକି କାମ କରି ଚାଲିଲୁ। ରାତିରେ ପୁଣି ସେ ରୁଟି ତରକାରୀ କଲି, ଖାଇଲେ। ହେଇ ସକାଳେ ସେ ତାଙ୍କର ମୁଢ଼ି ଖାଇଲେ, ସିଝା ମୁଢ଼ି, ସିଝା ନୁହେଁ, ମୁଁ କଲରାକୁ ପତୁଆ କରିଲି, କଲରା ମୁଢ଼ି ଖାଇଲେ, ସିଝା ଖାଇଲେନି। ପ୍ରତ୍ୟେକ ଦିନ ମୁଁ ଭାବୁଛି କଲରା ଆଉ ସାଲାଡ଼ ଦେବି। ସାଲାଡ଼ ତ ଖାଆନ୍ତି ପ୍ରତ୍ୟେକ ଦିନ, କିନ୍ତୁ କଲରାଟା ପ୍ରତ୍ୟେକ ଦିନ ଖାଆନ୍ତିନି। ମୁଁ ଭାବୁଛି ପ୍ରତ୍ୟେକ ଦିନ କଲରା କିଛି ତାଙ୍କ ଖାଇବାର ଏଡ଼୍ କରିବି। ଏମିତି ହିଁ ଦେଖାଯାଉ ମାସ କେମିତି କଟୁଛି, କ'ଣ କରୁଛୁ, ଏଇଟା ମୁଁ ଆପଣଙ୍କୁ ସେୟାର କଲି। ଯେହେତୁ ଆପଣ ମୋର ଫ୍ୟାମିଲି, ନିହାତି ମୋ ସୁଖ ଦୁଃଖର ନିହାତି ରୂପେ ଆପଣମାନେ ସାମିଲ ହେବେ। ଆପଣମାନେ ଆଶୀର୍ବାଦ କରନ୍ତୁ ତାଙ୍କର ମାନେ ଡାଇବେଟିସ୍ କଣ୍ଟ୍ରୋଲ ହେଇଯାଉ, ସବୁକିଛି ଠିକ୍ ହେଇଯାଉ, ସବୁକିଛି ନର୍ମାଲ ହେଇଯାଉ। ଦେନ୍ ଚାଲନ୍ତୁ ଯିବା, ପୁଣି ଆଜିକାର ଦିନ ଆରମ୍ଭ କରିବା, କେମିତି କ'ଣ କଟୁଛି ଦେଖିବା। ଚାଲନ୍ତୁ ଏବେ ତଳକୁ ଯିବା। ତଳର ଆଜି କାହିଁ ଫାଙ୍କା ଫାଙ୍କା ଲାଗୁଛି ତଳଟା, ସେଥିପାଇଁ ମୁଁ ଯାଇନଥିଲି। ଭାଇନା ଅଛନ୍ତି, ଭାଇନା ଏପଟ ସେପଟ ହେଉଛନ୍ତି। ଭାତ ଅଲରେଡ଼ି ହେଇଗଲା। ଚାଲନ୍ତୁ ତଳକୁ ଯିବା। ତଳରେ ଖାଲି ଅଳ୍ପ ସମୟ ଟିକେ ରହିବା, ପୁଣି ଉପରକୁ ଆସିବା। କ'ଣ ରୋଷେଇ ହେବ, ମାନେ ତରକାରୀ ହେବ କ'ଣ, ନିହାତି ତ ସାଲାଡ଼ଟା ହେବ, ଆଉ ତା ସହିତ କ'ଣ ହେବ ଆଉ ଦେଖାଯାଉ। ସାଲାଡ଼ ଆଉ ମୁଁ କଲରା ପତୁଆ କରିଦେଇଛି, କଲରା ସାଲାଡ଼ ହେଇଯାଇଛି। ତାପରେ ଆଜି ବୁଧବାର, ଯଦି ଆଣିଲେ ତ ମାଛ ଭଲ କଥା। ଦେଖାଯାଉ କ'ଣ ରୋଷେଇ ହେଉଛି, ଦ୍ୱିପହରକୁ ଦେଖିବା। ଆଉ ତ ଚାଲନ୍ତୁ।
ଦେଖନ୍ତୁ, ମୁଁ ଏଠି ଭଏସ୍ ଓଭର ଦେଉଛୁ। ସମୟ ହେଇଥିଲା 1। ମୁଁ ସେଥିପାଇଁ କିଛି ବି ଆପଣଙ୍କ ସହିତ କଥା ହେଇନାହିଁ, ଡାଇରେକ୍ଟ ରୋଷେଇ ଘରକୁ ପଶିଛି। ଦେଖନ୍ତୁ, ଛୋଟ ମାଛକୁ ମୁଁ ଭାଜି ନେଉଛୁ ତାୱାରେ। ଆଉ ଯେହେତୁ ଗୋଟେ ହେଇଥିଲା, ମୁଁ ସେଥିପାଇଁ ଦୁଇଟାକ ଚୁଲାରେ ମୁଁ ଭାବିଛି କରିବି। ସେପଟେ ଛୋଟ ମାଛ ଭାଜି ନେଉଛୁ, ଏପଟେ ମୁଁ କରିବି ଷ୍ଟମ୍ ମାଛ। ମୁଁ ଯେହେତୁ ଭଲ ପାଏ ଷ୍ଟମ୍ ମାଛକୁ, ଆଉ ଛୋଟ ମାଛ ମୁଁ ଖାଏନି, ସେଥିପାଇଁ ମୋତେ ମୋ ପାଇଁ ନେଇ ଆସିଥିଲେ ଭାଇନା ଷ୍ଟମ୍ ମାଛ। ଆଉ ଷ୍ଟମ୍ ମାଛକୁ ଟିକେ ମୁଁ ରସା ରସା କରିଦେବି। ଏପଟେ ଭାଇନାଙ୍କ ପାଇଁ ଛୋଟ ମାଛ ଭଜା। ସେ କହିଲେ ମୋର ଖାଲି ଛୋଟ ମାଛ ଭାଜିଦେବ ଆଉ କଲରା ପତୁଆ ଆଉ ସାଲାଡ଼, ସେମିତି ସେ ଖାଇଦେବେ। ଯେହେତୁ ଲେଟ୍ ହେଇଯାଇଥିଲା, ସେ କହିଲେ ସେମିତି ହିଁ କରିଦେବ, ଖାଇଦେବା। ଦେଖନ୍ତୁ, ଏପଟେ ମୁଁ ମସଲା କଷି ନେଇଛି। ଦେଖନ୍ତୁ, ଷ୍ଟମ୍ ମାଛଟାକୁ ପକାଇ ଦେଉଛୁ। ଆଉ ଫଟାଫଟ ରୋଷେଇ ଘର ମୁଁ ଆପଣଙ୍କୁ ଅଳ୍ପ ହିଁ ଦେଖେଇଛି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ଦେଖନ୍ତୁ, ଫଟାଫଟ ମୁଁ ଏଟା କଷିଦେଲି। ଆଉ ସେପଟେ ଦେଖନ୍ତୁ, ପାଣି ମଧ୍ୟ ଢାଳିଦେଲି, ମୋର ରେଡ଼ି ହେଇଗଲା। ଆଉ ସେପଟେ ମୁଁ ଛୋଟ ମାଛକୁ ଭାଜି ଦେଇଛି। ଏମିତି ଥିଲା ଆମର ଲଞ୍ଚ।
ଦେଖନ୍ତୁ, ସମୟ ଏବେ ହେଇଗଲାଣି 2:30। ଭାଇନା ତଳେ ଅଛନ୍ତି, ମୁଁ ସେଥିପାଇଁ ଲେଟ୍ ହେଇଗଲା। ଯେହେତୁ ଡାଇନିଂ ଟେବୁଲ୍ ସବୁ ରେଡ଼ି କରି ନେଇ ଆସି। ଭାତ, ଷ୍ଟମାଚ କଷା, ଦେଖନ୍ତୁ ପୁରା ଗରମ ଗରମ, ଛୋଟ ମାଛ ଭଜା, କଲରା ପତୁଆ ଆଉ ସାଲାଡ଼। ଯେହେତୁ ଭାଇନାଙ୍କୁ ଡାଇବେଟିସ୍, ନିହାତି ରୂପେ ସାଲାଡ଼ ଡେଲି ଦରକାର ଆଉ କଲରା ନିହାତି ଦରକାର। ମୁଁ ସେଥିପାଇଁ କଲରା ପିତା କରିଦେଇଛି, କଲରା ପିତା ନୁହେଁ, କଲରା ପତୁଆ। ବାସ୍, ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଟେକ୍ କେୟାର, ବାଏ ବାଏ।